ତ ହ୍ୟାଲୋ ସାଙ୍ଗମାନେ, good morning, welcome back to my new vlog. ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମାନେ ଭଲରେ ଅଛୁ। ତ ଦେଖନ୍ତୁ, ଆମର ସକାଳୁ ସକାଳୁ ଠାକୁର ପୂଜା ସରିଲାଣି। ଆମମାନେ ବି ସବୁ କାମ ଦାମ ସାରିକି ତଳକୁ ପଳେଇ ଆସିଲୁଣି। ରିଧି ବି ଏଠି ମୋବାଇଲ ଧରିକି ସକାଳୁ ବସି ପଡ଼ିଲାଣି। ତ ଏଠି ଚାଲନ୍ତୁ ବୁଲି ଦେଖି ଆସିବା ଜେଜେମା କ'ଣ କରୁଛନ୍ତି। ଘରେ ସମସ୍ତେ ଜେଜେମା ରୁମ୍ରେ ଯିଏ ଅଛନ୍ତି। ତ ଏଇଠି ଆମର ବାପା ଠିଆ ହେଇଛନ୍ତି, ମା ଏଠି କ'ଣ କାମ ତାଙ୍କର ଚଲେଇଛନ୍ତି। ତ ଏଇଠି ଦେଖନ୍ତୁ, କ'ଣ ଗଛ ଫଛ ଲଗାଉଛନ୍ତି ନା କ'ଣ ବାଡ଼ି ଫାଡ଼ି ସଫା କରୁଛନ୍ତି ମୂଲିଆ ଲଗେଇକି। ତ ଏଇଠି ଜେଜେମା ତାଙ୍କ କାମରେ ବ୍ୟସ୍ତ। ତ ଏଇଠି ଆସିକି କ'ଣ ରଖିକି ଯାଉଛନ୍ତି, ପୁଣି ଆସୁଛନ୍ତି ନେଇକି ଯାଉଛନ୍ତି। ବୁଢ଼ୀ ଲୋକ ତାଙ୍କର କାମ ଚଲେଇଛନ୍ତି ସକାଳୁ। ତ ଏଇଠି ଆମର ଦେଖନ୍ତୁ, ପୁରା ଖରା ଖରା ହେଇଗଲାଣି। ଗଛ ପୁରା ଘର ଚାରିପଟେ ଚାରା ଆମର ପୁରା ଗଛ ଗଛ। ତ ଏଇଠି ଦେଖନ୍ତୁ, ରିଧି ବସି ସକାଳୁ ମୋବାଇଲ ଦେଖୁଛି। ଆସିକି ଉଠିକି ବସିଛି ଗାଧେଇ ପାଧେଇ। ସେ ସକାଳୁ ଉଠିବ ମାନେ ଆଗ ବ୍ରସ୍ କରିବ, ତାପରେ ଖାଇ ପିଇକି ବିସ୍କୁଟ୍ ପାଣି ଟିକେ ଖାଇକି ଆସିବ ତଳକୁ। ତ ଆଜି ହେବ ଭେଣ୍ଡି ଆଳୁ ଝୋଳ। ସେଥିପାଇଁ ଭେଣ୍ଡି ଆଳୁ ଝୋଳ ପାଇଁ ମମି ଏଠି ମସଲା ଦେଇଦେଲେ, ଆମେ ମସଲା ବାଟିଦେବୁ, ଭେଣ୍ଡି ଆଳୁ ଝୋଳ କରିଦେବୁ। ତ ଏଇଠି ଆମର ସୋରିଷ, ଶୁଖିଲା ଲଙ୍କା ଚାରି ପାଞ୍ଚଟା ଆଉ ରସୁଣ ଟିକେ, ଅଳ୍ପ ଟିକେ ଜିରା ପକେଇ ଦେଇକି ଏଇଟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବୁ। ସକାଳ ହେଲା ତ ସକାଳ ହେବ ମାନେ ତ ଆମର ଭିଡ଼ିଓରେ ଖାଲି ଖାଇବା ଚିନ୍ତା, କ'ଣ ମାନେ ଖାଇବା ବନିବ। ତ ସକାଳୁ ଫାଷ୍ଟ ଆମର କଲରା ଚୁଡ଼ଚୁଡ଼ା କଟା ହେଇଥିଲା। ତ ଏଇଠି ସୋରିଷ ମସଲା ଅଲରେଡ଼ି ହେଇସାରିଲାଣି ସକାଳୁ। ପୁଣି ଆଉଥରେ ସକାଳୁ ଏପଟେ ଦେଖନ୍ତୁ, କଲରା ଆଉ ବଡ଼ି ଭଜା ଚାଲିଛି। ସେପଟେ ଛୁଇଁ, ବାଇଗଣ, ଆଳୁ ପଡ଼ିକି ସେପଟେ ମସଲା କଷିକି ତରକାରୀ ଚାଲିଛି। ପୁଣି ଛୁଇଁ, ପୁଣି ମସଲା ଭଜା, ମସଲା ଭେଣ୍ଡି ସୋରିଷ ଦିଆ ହେଇକି ତରକାରୀ ହେବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଛୁଇଁ ଆଉ ଜହ୍ନି ଟିକେ ଭଜା ଚାଲିଛି। ସକାଳ ହେବ ମାନେ ପଣ୍ଡା ଘରେ ଏପଟେ କୋବି ବସିଛି। ଖାଇବା ଖିଆ ପିଆ ହେବ ସେଇ ଚିନ୍ତା, ଖାଲି ଭଜା ତରକାରୀ, ମସଲା ମସଲି ତରକାରୀ। ସାଧା ମସଲା ଭଜା ବହୁତ କମ୍, ଆଗ ଖାଲି ମସଲା ମସଲି। ତ ଖାଇବା ପିଇବା ସରିକି, ବ୍ରେକଫାଷ୍ଟ ସାରିକି ଏଠି ଆସିକି ଗୋଟେ ଦୋକାନ ଆସି ମାନେ ବିକ୍ରି ପହଞ୍ଚିଲା। ସବୁ ସବୁ ଯାଇକି ସେଇଠି ଛିଡ଼ା ହେଇଛନ୍ତି, କ'ଣ କ'ଣ ସବୁ କିଣା ହେବ। ଏ ହେ, ପୁଣି ମଶା କାମୁଡୁଛି ମିନାମା ପୁଅକୁ।
କୋଉଠି ଏଇ ଯୋଉ ସନ୍ଧ୍ୟା ଆସୁଛି ନା ଛୋଟଟା ଦିଅ, ସବୁଠାରୁ ଛୋଟ।
এইবার তুমি রাখে ରୁଟି ନେବ।
ହଁ, ସେଇ ତାରି ବହୁତ ଆଣିମ।
ଆଣିଦେବି।
ତ ଏଇଠି ଦେଖନ୍ତୁ, କିଣାକିଣି ସାରିକି ରିଧିକୁ ମୁଁ ଖୁଆଇକି ଆସିଲା ବେଳକୁ କୁନୁ ଏଠି ଭେଣ୍ଡି ଭାଜି ଦେଇଥିଲା। ତ ଆଳୁ ଟିକେ ତେଲ ପକେଇକି ପିଆଜ ଭାଜିକି ଆଳୁ ଭାଜି ଦେଇକି ଟିକେ ମସଲା ବି ଢାଳି ଦେଇଛି, ପାଣି ବି ଦେଇଦେଇଛି। ଏଠି ଦେଖନ୍ତୁ, ଆଳୁ ପୁରା ରୁଗୁ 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 ହେଇ ଫୁଟୁଛି। ମସଲା ପୁରା କଷି ହେଇଗଲାଣି, ଆଳୁ ବି ଟିକେ ଟିକେ ସିଝି ଆସିଲାଣି। ତ ମୁଁ ଏଇଟାକୁ ଛୁଙ୍କ ଦେବି। ତ ଛୁଙ୍କ ଦେବା ପାଇଁ କ'ଣ କ'ଣ ଜିନିଷ ଦରକାର, ଚାଲନ୍ତୁ ସବୁ ରେଡ଼ି କରିକି ଆଣିବା। ତାପରେ ଏଇଟାକୁ ଛୁଙ୍କ ଦେବା ପାଇଁ ପ୍ରିପେୟାର କରିବା। ତ ଫାଷ୍ଟ ଆଉ ଟିକେ ଦେଖିଦିଏ ସିଝିଲାଣି କି ନାହିଁ, ତାପରେ ଯିବି ଛୁଙ୍କ ପାଇଁ ଜିନିଷ ଆଣିବି।
ତୁ ମୁତିବୁନି ଯାଇକି ପ୍ୟାଣ୍ଟ ଓହ୍ଲେଇ।
ସବୁ ତାକୁ ଛାଟିକି।
ତ ଏଇଠି ଦେଖନ୍ତୁ, ତରକାରୀ ହେଇଗଲା ପରେ, ଆଳୁ ବି ସିଝିଗଲା ପରେ, ତ ଭେଣ୍ଡି ଯେଉଁ ଥିଲା ଭାଜିକି ରଖିଥିଲି ପକେଇଦେଲି। ପାଞ୍ଚ ଛଅଟା ଭଲ ରସାଳୁଆ ଆମ୍ବୁଲ, ଗୋଟେ ଟମାଟୋ ପକେଇଦେଲି। ତ ଏଇଟାକୁ ଏବେ କାଢ଼ିଦେବା, ତା ପାଇଁ ଛୁଙ୍କ କରିଦେବା। ତ ଦେଖନ୍ତୁ, ଏଠି ପୁରା ଭଲସେ ପୁରା କଲରଫୁଲ୍ ଦେଖାଯାଉଛି, ପୁରା ୟେଲୋ ୟେଲୋ ବଢ଼ିଆ ଦେଖାଯାଉଛି। ଆଉ ଖାଇବାକୁ ବି ଆଜି ସେମିତି ମାନେ ଦେଖାଯାଉଛି ୟେଲୋ, ମାନେ ଆଜି ଟେଷ୍ଟ ବି ସେମିତି ହେବ। ତ ଚାଲନ୍ତୁ କରିଦେବା ଛୁଙ୍କ। ତ ଏଇଠି ମୁଁ ଆଗ ଓହ୍ଲେଇ ଦେଇକି କଡ଼ା ଆଉଥରେ ବସେଇ ଦେଲି ଟିକେ ଧୋଇକି। ତ ଏଇଠି ଟିକେ ସୋରିଷ ତେଲ ପକେଇଛି। ସୋରିଷ ତେଲ ଆଉ ଭୃସଙ୍ଗ ପତ୍ର, ବଡ଼ି ସୋରିଷରେ ଫୁଟା। ସୋରିଷ ତରକାରୀ ମାନେ ସୋରିଷ ପକେଇଲେ ହିଁ ଭଲ ଲାଗିବ। ଆଉ ଶୁଖିଲା ଲଙ୍କା, ଏଠି ଟିକେ ସୋରିଷ ଦେଖନ୍ତୁ। ଏଠି ଶୁଖିଲା ଲଙ୍କା ଆଉ ସୋରିଷ ହେଲା ପରେ ମୁଁ ଯେଉଁ ଭୃସଙ୍ଗ ପତ୍ର ଆଣିକି ରଖିଥିଲି, ତ ଭୃସଙ୍ଗ ପତ୍ର ପକେଇଦେଲି। ବୋଉ ଆମର ଭୃସଙ୍ଗ ପତ୍ର ଦେଇଥିଲା ଘରୁ, ବଢ଼ିଆ ଫ୍ରେଶ୍ ଭୃସଙ୍ଗ ପତ୍ର। ତ ଏଠି ଯେଉଁ ବଡ଼ି ରଖା ହେଇଥିଲା, ଏଇଟା କିଣା ବଡ଼ି ଆମର। ତ କିଣା ବଡ଼ି ପକେଇକି ବଡ଼ିଟାକୁ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ତ ବଡ଼ିଟା ଟିକେ ଭାଜି ହେଇଗଲା ପରେ ଆମର ରସୁଣ ଯେଉଁ ଛେଚିକି ରଖିଥିଲି, ତାକୁ ଟିକେ ପକେଇଦେଲି। ତ ଏଇ ଯେଉଁ ଭେଣ୍ଡି ତରକାରୀରେ ଆପଣ ସବୁବେଳେ ଟ୍ରାଏ କରିବେ କି ଚୋପା ନ ଛଡ଼େଇକି ପକାଇବା ପାଇଁ। ଚୋପା ନ ଛଡ଼େଇକି ପକେଇଲେ ହିଁ ଭଲ ଲାଗିବ। ତ ଏଠି ମୋର ଟିକେ ଭାଜି ହେଇଗଲା, ତାପରେ ତରକାରୀକୁ ଢାଳିଦେବା। ତ ଏଠି ବଡ଼ିକୁ ଟିକେ ଚୁନା ଚୁନା କରିଦେବା, ନହେଲେ ପୁରା ଗୋଟା ରହିଲେ ଗୋଟା ଗୋଟା ହେଇକି ରହୁଛି, କିଣା ବଡ଼ି ଯେହେତୁ। ତ ଏଠି ଖାଲି ଲାଇଟ୍ ପଡ଼ିଲେ ହସ ହବ।
5 ମାସ ପାପାଲିର ତ ଜନ୍ମରୁ ଦାନ୍ତ।
ଏଠି ଖାଲି ଭାତ ଆଉ ଭେଣ୍ଡି ଭଜା, ଭେଣ୍ଡି ତରକାରୀ ତ ଖାଇବେନି। ତ ଏଥିପାଇଁ ଟିକେ ଆମର ଆଜି ପୋଟଳ ଆଉ ବାଇଗଣୀ ଛଣା ହେଇଥିଲା। ତ ଏଠି ମା ଟିକେ କୋବି ମାନେ ପୋଟଳ ଭାଜିଛନ୍ତି, ପୋଟଳ ଛଣା ହେଇଛି ଆମର। ପୋଟଳ ମମି ବେସନ ଦେଇକି ରସୁଣ ଛେଚା ଦେଇକି ଟିକେ ଛାଣିଛନ୍ତି। ତ ଏଇଠି ଦେଖନ୍ତୁ, ଖିଆପିଆ ସରିଲା ପରେ ରାତିର ଡିନର୍ ପାଇଁ ରେଡ଼ି। ତ ଏଇଠି ଆମର ଆଜି କାବୁଲ ଚଣା ହେବ ତରକାରୀ, ସେଥିପାଇଁ ଏଠି ସୋରିଷ ତେଲ ମା ପକେଇଛନ୍ତି। ଏଠି ପିଆଜ, ରସୁଣ, ଅଦା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଏଠି ପିଆଜ କଟା ହେଇକି ରଖାହେଇଛି। ତ ମୀନା ମା ସନ୍ଧ୍ୟାବେଳେ ଯେହେତୁ ରୋଷେଇ କରନ୍ତି, ଗୁଗୁକୁ ପାଠ ପଢ଼ାନ୍ତି, ୱିଥ୍ ପୁଅକୁ ବି ରଖନ୍ତି, ସେଥିପାଇଁ ସେ କେମିତି ଜଲ୍ଦି ଜଲ୍ଦି ହେବ।
ସେଇ ପ୍ରୋସେସ୍ରେ ପୁରା ରୋଷେଇ କରନ୍ତି। ତ ଫାଷ୍ଟ କ'ଣ କଲେ, ପିଆଜକୁ ଯେମିତି କଟା ହେଇଥିଲା ତା ଦେହରେ ଟିକେ ଲୁଣ ପକେଇକି ଚକୁଟି ଦେଲେ ପୁରା, ତାକୁ ପୁରା ଭଲସେ ସ୍ମାସ୍ ଭଳିଆ କରିଦେଲେ। ତ କରିଦେଇକି ତେଲରେ ପକେଇଦେଲେ ଟିକେ ଜଲ୍ଦି ମଉଳିଯିବ। ସେଥିପାଇଁ ମା ଟିକେ କ'ଣ କଲେ, ଲୁଣ ପକେଇକି ତାକୁ ପୁରା ଚକୁଟିକି ପୁରା ମେଲ୍ଟ କରିଲା ଭଳିଆ ଟିକେ ଟିକେ କରିଦେଲେ ଦରଦର ଇଏ। ତ ଏଇଠି ଦୁଇଟା ତେଜପତ୍ର ଆଣିକି ରଖିଛନ୍ତି। ତ ଆମର କେମିତି ହୁଏ ମାନେ ଚଣା ଛୋଲେ ତରକାରୀ, ତ ଯେହେତୁ ବହୁତ ଜିନିଷ, ଏତେ ତ ମାନେ କରିବା ଭିଡ଼ିଓରେ ବି ପକାଇବା ଅସମ୍ଭବ। ତ ଏଇଠି ଦେଖନ୍ତୁ, ଆମର ତେଲ, ସୋରିଷ ତେଲ ଗରମ ହେଲା ପରେ ମା ଏଠି ତେଜପତ୍ର ପକାଇଦେଲେ। ଏଠି ଯେଉଁ ପିଆଜ ଦେଖନ୍ତୁ, ତାର କଲର୍ଟା ଦେଖନ୍ତୁ, ଟିକେ ଚକୁଡ଼ିଲା ପରେ କେମିତି ହେଇଯାଇଛି। ତ ଏଠି ପିଆଜଟା ପକାଇଦେଲେ, ଲୁଣ ତ ପକାଇକି ଚକୁଡ଼ିଛନ୍ତି, ଆଉ ଲୁଣ ପଡ଼ିବନି। ତ ଏଇଠି ଦେଖନ୍ତୁ, ଆମର ପିଆଜ ଭାଜିବାକୁ ଛଡ଼ା ହେଇଯିବ। ତ ଏପଟେ ଆଉ ଚଣା ଆଳୁକୁ କଟାଇକି ସିଝା ହେଇଯାଇଥିଲା, ଏଇଟା ପୁରା ଭଲସେ ସିଝି ଯାଇଛି। ତ ଏଇଠି ଦେଖନ୍ତୁ, ଟିକେ ଚିଲି ପାଉଡ଼ର, ମା ଏଠି ପିଆଜ ଟିକେ ଭାଜି ହେଇଗଲା ପରେ ଏଠି ଚିଲି ପାଉଡ଼ର, ଟମାଟୋ ପକାଇଲେ। ତ ଏଠି ଟମାଟୋ, କଞ୍ଚା ଟମାଟୋକୁ, କଞ୍ଚା ନୁହଁ, ପାଚିଲା ନା, ପାଚିଲା ଟମାଟୋ ପକାଇଦେଲେ। ତ ଏଠି ଆମର ଭଜା ହେଇଗଲାଣି। ଏବେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଗ୍ରାଇଣ୍ଡିଙ୍ଗ କରି ବାଲା ମସଲା ପକାଇଦେଲେ। ତ ଏଇଟାକୁ ଟିକେ କଷି ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଯେଉଁ ଗୁଣ୍ଡ ମସଲାରୁ ଟିକେ ଟିକେ ପକାଇକି ତାପରେ ଏଇଟା କଷା ହେବ। ଦେଖନ୍ତୁ, କାବୁଲି ଚଣା ତରକାରୀ ହେବ। ତ ଏଇ ତରକାରୀଟା ଏବେ ମସଲା କଷା ହେବା ପାଇଁ ଛାଡ଼ିଦେଲେ। ତ ଏଇଠି ମୋର ବସିକି ମୁଁ ମୋର ଜହ୍ନି ଆଉ ଛୁଇଁ ଆଳୁ କାଟୁଛି। ଜହ୍ନି ଆଳୁ ଛୁଇଁ ଭଜା ହେଲେ ଖାଇବେ। ତ ବିକିଙ୍କର ଜହ୍ନି ଆଳୁ ଛୁଇଁ ଭଜା ପ୍ରିୟ। ତାପରେ କୁନୁର ଦେହ ଭଲ ନାହିଁ, ସେ ଟିକେ ଖାଇବ ଜହ୍ନି ଭଜା। ତ ଏଇଠି ଆମର ମସଲା ପୁରା ଅଧା ଅଧି ହେଇଗଲାଣି। ତ ମୁଁ ଏପଟେ କ'ଣ କରିବି, ଯାଉଛି ଜହ୍ନି ଭଜାଟା ତ ଏପଟେ ଛୋଟ ପଟ ଗ୍ୟାସ୍ରେ ହେବନି, ଯେହେତୁ ବଡ଼ ପଟ ଜୋର ଜଳେ। ତ ଏଇଠି ଦେଖନ୍ତୁ, ଆମର ମସଲା କଷିଗଲା ପରେ ମା ପାଣି ଦେଇ ଦେଇଥିଲେ। ତ ଆମର ଛୋଟ କଡ଼ାରେ ତ ତରକାରୀ ହେଲେ ଜାଗା ହେବନି, ସେଥିପାଇଁ ଆମର ଡିସ୍କୁ ଢଳା ହେଲା। ତାପରେ ମା ତାକୁ ଗ୍ୟାସ୍ରେ ଫୁଟେଇଲେ। ତ ଫୁଟେଇଗଲା ପରେ ପୁରା ଭଲସେ ଫୁଟିଗଲାଣି। ଏବେ ଆମର ମୁଁ ଭଜାଟା ବନେଇବି। ତ ଜହ୍ନି ଆଉ ଆଳୁ ଛୁଇଁକୁ କାଟିକି ଧୋଇକି ରଖିଛି। ତ ଦେଖନ୍ତୁ, ଜହ୍ନିରୁ କେତେ ପାଣି ବୋହୁଛି, ତ ବନ୍ୟା ପାଣି ଭଳିଆ। ତ ଯେତିକି ଜହ୍ନି ଛୁଇଁ ଆଳୁ ମୋର ନୁହଁ, ସେତିକି ପାଣି ତା ଦେହରେ ପୁରା ବୁଡ଼ିକି ରହିଲାଣି। ତ ଆକ୍ଚୁଆଲି ଯେତେ ଜହ୍ନି ପରିମାଣ ଯେତେ ବଢ଼ିବ, ସେତେ ପାଣି ବାହାରିବ। ଆଉ ଜହ୍ନି, ମମି କୁହନ୍ତି ଜହ୍ନି ହେଲା ହିନି ପରିବା, ତ ହିନା ନା କ'ଣ ଏମିତି ଗୋଟେ କୁହନ୍ତି ସମଥିଙ୍ଗ। ତ ଏଇଠି ଆମର ତରକାରୀ ପୁରା ହୋଟେଲ ତରକାରୀ ଭଳିଆ ପୁରା ଡିସ୍ରେ ହେଇକି ରଖା ହେଇଗଲା। ରୁଟି, କାବୁଲି ଚଣା ତରକାରୀ ଆଉ ଆମର ଟିକେ ଜହ୍ନି ଛୁଇଁ ଆଳୁ ଭଜା ହେଇଛି। ଜେଜେମାଙ୍କର ପ୍ରିୟ ଜହ୍ନି ଭଜା ବି ପ୍ରିୟ, ତ ଜେଜେମା ଆଉ ଇଏ ସବୁ ଖାଇବେ। ତ ଏଇଠି ମୋର ଜହ୍ନି ଭଜା ତ ଇଏ ମୋତେ ଲାଗୁନି ଆଜି ସରିଲା ଭଳିଆ, ପୁରା ଘଣ୍ଟେ ବସିଲେ ବି ଇଏ ପୋଡ଼ ପୋଡ଼ ହେବନି ଯେତିକି ପାଣି। ତଥାପି ଯାହା ହେଲା ଏଠିକି ପୋଡ଼ ପୋଡ଼ ହେଲା ଭିତରେ ମୋର ଉପରେ ଟିକେ କାମ ଅଛି, ଚାଲନ୍ତୁ ଯିବା ସାରି ଦେଇକି ଆସିବା, ତାପରେ ଖିଆପିଆ ହେବ। ନା ନା। ତ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ତଳୁ ରାତିରେ ରୋଷେଇବାସ କରିସାରିକି ଆସିକି ମୁଁ ଆସିକି ଗୋଟେ ବହୁତ ବଡ଼ କାମରେ ଲାଗିଯାଇଛି। ତ ଏଠି ଆମର ରିଧିର ଡ୍ରେସ୍ ପ୍ୟାଣ୍ଟ ସବୁ ଏପଟ ସେପଟ ଏପଟ ସେପଟ ହେଇକି ସବୁ ପଡ଼ିଥିଲା। ତାକୁ ସବୁ ଫୁଲ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ସବୁ ମିଶି ମାସିକି ତ ଏଇଠି ଆମେ ମା ଝିଅ। ତ ଏଇଠି ମୋ ଝିଅ ବି ମୋତେ ହେଲ୍ପ କରୁଛି, ମୁଁ କପଡ଼ା ଭାଙ୍ଗି ଦେଉଛି ମୋ ସହିତ ମିଶିକି। ତ ଏଠି ଏତିକି ସାରା କପଡ଼ା ଗଦା ହେଇଛି, ତାକୁ ଆଗେ ସାଇଜ୍ କରିକି ସବୁ ରଖିବୁ, ତାପରେ ଯାଇ ଯାହା ହେବ। ପୁଳେ pant, shirt, half pant, full pant, ମେଞ୍ଚେ କପଡ଼ା ହେଲାଣି। ତୁ ପାରିବୁନି ବବଲା। ଥାଉ। ଫୁଲ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ, ଗଞ୍ଜି, କେନ୍ତଡ଼ା ଟଣ୍ଟଡମ୍ ଟଣ୍ଟଡମ୍।
ପିନ୍ଧି ଦଉଛି ମାମା, ତ ପିନ୍ଧି ଦଉଛି, ଦେଖ, ମୁଁ ପିନ୍ଧି ଦଉଛି, ତ ପିନ୍ଧି ଦଉଛି, ଦେଖ, ଗୋଡ଼ ଖୋଲାଇଲି, ହେଇଗଲା, ହେଲା, ହେଇ ହେଇ।
ନୁହଁ, ଆଉ ଉଠ ଏଠୁ, ଛାଡ଼ି ଯା।
ମୋ ଗୋଡ଼।
ସେ ବା ଗନ୍ଦାଟା ତ ହଉନି।
ହଉନି, ତମେ ଛିଡ଼ା କରିବେ ତ ମୁଁ ପିନ୍ଧିବି।
ନା ବା, ହଁ, ଯା ତୁ ଖାଇଦେ।
ମୁଁ ଦେଖ, ମୁଁ ଆମେ ସବୁ ଅଛନ୍ତି, ମୁଁ ସବୁ ଯାଉଛି।
ହଁ ବା, ସେ ଯାହା ଯାହା।
ଦେଖନ୍ତୁ, ଛାନ ହଉଛନ୍ତି, ଦେଖନ୍ତୁ।
ଯାହା ମିଶିକି ସଜାଡ଼ା ସଜାଡ଼ି କରିଦେଲୁ, ସାଇଜ୍ କରିକି ତାର ସବୁ ରଖିଦେଲି।
ତ ମାନେ ଏତେ ଗନ୍ଦା ହେଇକି ପଡ଼ିଥିଲା। ଏପଟେ ନାଇଟ୍ ଡ୍ରେସ୍, ଏପଟେ half pant, full pant, dress ସବୁ ସାଇଜ୍ କରି ରଖିଦେଲି। ଆଜିର ଭିଡ଼ିଓକୁ।